ଭୁବନେଶ୍ୱରରେ 5 କୋଟିର ଗୋଦାମ ଜଳି ପୋଡ଼ି ଛାରଖାର ହେଇଗଲା। ଏବେ ପୋଲିସକୁ ମିଳିଛି ବଡ଼ ସଫଳତା। ଦର୍ଶକ ବନ୍ଧୁ, ଜଣେ ମେହନତ କରି ଜଣେ ଠେଲା ଗାଡ଼ିରେ ପ୍ଲାଷ୍ଟିକ ଜିନିଷ ବିକୁଥିଲେ। ଠେଲା ଗାଡ଼ିରୁ ଆସ୍ତେ ଆସ୍ତେ ଗୁମୁଟି କଲେ, ଗୁମୁଟିରୁ ଆସ୍ତେ ଆସ୍ତେ ଏତେ ବଡ଼ ଗୋଦାମ କଲେ, 5 କୋଟିର ଗୋଦାମ ସେ ଯାହା କହୁଛନ୍ତି। ଆଉ ସିଏ କ'ଣ ପାଇଁ ତାଙ୍କୁ ପୋଡ଼ିଦେଲେ, ଆଉ ପୋଡ଼ିବାର ଉଦ୍ଦେଶ୍ୟ କ'ଣ ଥିଲା, ଏସବୁ କଥା ପୋଲିସକୁ ସୁରାକ ମିଳିଛି। ଆଉ ଏସବୁ କଥା ଖୁବ୍ ନିକଟରେ ସମସ୍ତଙ୍କ ସାମ୍ନାରେ ଉନ୍ମୋଚନ ହେବ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଯେଉଁ ହୁତୁ ହୁତୁ ହୋଇ ଜଳୁଥିଲା, 20 ଘଣ୍ଟା ପରେ ଅଗ୍ନିଶମ ବିଭାଗ ନୟାନ୍ତ ହେଇଗଲେ, ନିଆଁକୁ ଆୟତ୍ତ କରିପାରିଲେ ନାହିଁ। ଛାତ ଫାଟିଗଲା, ଢୋ ଢା ହେଲା, ଲୋକମାନେ ବହୁତ ଚିତ୍କାର କଲେ। ଆଖପାଖରେ ଥିବା ଯେଉଁ କୋଠା ଘରମାନେ ଭୟଭୀତ ଏଣେ ତେଣେ ଦୌଡ଼ୁଥିଲେ ଆଉ ଘର ବି ଛାଡ଼ି ଦେଇଥିଲେ। ଦର୍ଶକ, ଏ ଯେଉଁ ଛାତି ଥରା ଦୃଶ୍ୟ ରାଜଧାନୀରେ ଘଟିଲା, ଆଉ ଏ ଘଟଣାର ମୁଖ୍ୟ ଆସାମୀ ଯିଏ ଧରା ପଡ଼ିଛି। ପୋଲିସ ସବୁବେଳେ ଏମିତି ଏକ ସୁରାଗ ଖୋଜିଥାଏ, ଯେତେ କ୍ରାଇମ୍ କରିକି କ୍ରିମିନାଲ ଗଲେ ବି ମଧ୍ୟ କିଛି ସୁରାଗ ଛାଡ଼ିକି ଯାଇଥାଏ, ଆଉ ଯେଉଁ ସୁରାଗ ପାଇଁକି ପୋଲିସ ତାକୁ ଗୁଡ଼େଇ ଗୁଡ଼େଇ ଧରେ। ଆମେ କହୁଛେ ସେଇ ଯେ କି ଜିରୋରୁ ହେଇଥିବା ସେଇ ସୁଭାଷ ବାବୁଙ୍କ କଥା। ସେ କହିଛନ୍ତି, ମୁଁ ପ୍ରଥମେ ଠେଲା ଗାଡ଼ିରେ ବିକୁଥିଲି, ଫୁଟପାଥରେ ବିକୁଥିଲି, ଗୁମୁଟି ଘରେ ରହି ବିକୁଥିଲି। ତାପରେ ଆସ୍ତେ ଆସ୍ତେ ମୁଁ କାହାର କ୍ଷତି କରିନଥିଲି ଏବଂ କାହାର କିଛି ମୁଁ ବଦନାମ କରିନଥିଲି, କାହାର କିଛି ମୁଁ ଲୁଟି ନଥିଲି। ଭଗବାନ କାହିଁକି ମୋତେ ଦଣ୍ଡ ଦେଲେ? ମୋର 5 କୋଟିର ସମ୍ପତ୍ତି ପୋଡ଼ି ଛାରଖାର ହେଇଗଲା ଏବଂ ମୋର ଇନ୍ସୁରାନ୍ସ ବି ନାହିଁ। ଇଏ ଯାହା କୁହନ୍ତି ସୁଭାଷ ବାବୁ। ଦର୍ଶକ ବନ୍ଧୁ, ଶତ୍ରୁ ଭିତରେ ତ ବହୁ ଶତ୍ରୁ ଥାଏ। କିଏ କାହାକୁ ମାରି ଦେଉଛି, କିଏ କାହାକୁ ଗୁଳି କରୁଛି, କିଏ କାହାକୁ ଗାଡ଼ି ଚପେଇ ମାରି ଦେଉଛି। ବିଭିନ୍ନ ତରିକାରେ ମର୍ଡ଼ର ହେଇଥାଏ ଆଉ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଇଥାଏ। କିନ୍ତୁ ଆଜି ଯେଉଁ କ୍ଷୟକ୍ଷତି ହେଇଛି, ଆଉ ସେ କ୍ଷୟକ୍ଷତି କେବେ ଭରଣା କରିବା ସମ୍ଭବପର ନୁହେଁ। କେତେ ବର୍ଷ ଲାଗିଥିବ ସୁଭାଷ ବାବୁଙ୍କୁ ଏ 5 କୋଟିରେ ପହଞ୍ଚିବା ପାଇଁ, ଯେ ଫୁଟପାଥରେ ବିକୁଥିଲେ, ଠେଲା ଗାଡ଼ିରେ ବିକିଲେ ଏବଂ ଗୁମୁଟିରେ ବିକିଲେ, ତାପରେ ପର୍ଯ୍ୟାୟକ୍ରମେ ଏତେ ବଡ଼ ସମ୍ପତ୍ତିର ମାଲିକ ହେଇପାରିଲେ। ଦର୍ଶକ ବନ୍ଧୁ, ବ୍ୟାଙ୍କର ଲୋନ୍ ମଧ୍ୟ ନେଇଛନ୍ତି। ଦର୍ଶକ ବନ୍ଧୁ, କଥା ହେଉଛି ସମୟ ସବୁବେଳେ ସମାନ ନଥାଏ। ସମୟ ବେଳେବେଳେ ଏମିତି ଖରାପ ସମୟ ଆସେ। ଆଉ ଗୋଟିଏ କଥା, ମଣିଷ ଜାଣି ଶୁଣି ଖରାପ ସମୟକୁ ଡାକିଥାଏ। ହଁ ଆଜ୍ଞା, ସମୟ ସବୁବେଳେ ବଡ଼ ବଳବାନ। ଆପଣ ଯାଉଛନ୍ତି, ଆପଣ ପଛରେ ଜଣେ ପିଟିଦେଲା। ଆପଣ ଗାଡ଼ି ଚଲାଉଛନ୍ତି, ପଛରୁ ଜଣେ କୁଟିଦେଲା। ଏଭଳି ବହୁ ଜଣ ଅପ୍ରତ୍ୟାଶିତ ଘଟଣା ଘଟିଥାଏ। ଦର୍ଶକ ବନ୍ଧୁ, ସିଏ ଯାଉ ନା କାହିଁକି, ନିଆଁ ଲଗାଇଥିବା ଲୋକ ଧରା ପଡ଼ିଛି ଆଉ ସେକୁ ଏମିତି ପନିସମେଣ୍ଟ ମିଳିବ, ନିଶ୍ଚିତ ଭାବରେ ଆମେ ତାର ଖୁଲାସା କରିବା। Bureau report, grand digital live.